ଦୁର୍ଘଟଣା ବଦଳାଇ ଦେଇଛି ଜୀବନର ମୋଡ଼। ଅଟକି ଯାଇଛି ଅଭାବୀ ସୀତାନାଥଙ୍କର ତେଲ ଲୁଣର ସଂସାର। ରାଜ୍ୟରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି ସତ, କିନ୍ତୁ ରାଜଧାନୀ ଉପକଣ୍ଠ ଅଞ୍ଚଳରେ ସ୍ୱାସ୍ଥ୍ୟସେବା ଯେ କେତେ ଅପହଞ୍ଚ ତାହା ଜଳ ଜଳ ଦେଖିବାକୁ ମିଳିଛି। ଏହାର ବାସ୍ତବ ଚିତ୍ର ଦେଖିବାକୁ ମିଳିଛି ବାଲିପାଟଣା ବ୍ଲକ ଅନ୍ତର୍ଗତ ତୁରିନ୍ତ୍ରା ଗ୍ରାମ ପଞ୍ଚାୟତର ନରୋଦା ଗାଁରେ। ଗ୍ରାମର ସୀତାନାଥ ଦାସ, ବୟସ 38, ନିଜର ପରିବାର ଚଳାଉଥିବା ମଣିଷଟି ଏବେ ଶଯ୍ୟାଶାୟୀ ହୋଇ ପରିବାର ଲୋକଙ୍କ ପାଇଁ ବୋଝ ପାଲଟି ଯାଇଛି। ପରିବାର କହିଲେ ପାରାଲିସିସ୍ରେ ପୀଡ଼ିତ ବାପା, ଭାଇ ଏବଂ ଭାଉଜ। ଗାଡ଼ି ଡ୍ରାଇଭିଂକୁ ବୃତ୍ତି ରୂପେ ଗ୍ରହଣ କରି ପରିବାର ପ୍ରତିପୋଷଣ କରୁଥିଲେ ସୀତାନାଥ। ହେଲେ 3 ବର୍ଷ ପୂର୍ବେ ହୋଇଥିବା ଏକ ସଡ଼କ ଦୁର୍ଘଟଣା ତାଙ୍କ ଜୀବନର ମୋଡ଼କୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଲା। ଗୋଟିଏ ଗୋଡ଼ ସମ୍ପୂର୍ଣ୍ଣ ଅକ୍ଷମ କରିଦେଲା।
ଆପଣ ପରିଚୟଟା?
ମୋର ନାଁ ସୀତାନାଥ ଦାସ, ମୋ ଗାଁ ନରଦା।
କ'ଣ କହିବେ, ଆପଣଙ୍କର ଯେଉଁ ଏମିତି ଅବସ୍ଥା ହେଇଛି, କ'ଣ କେତେ ଦିନ ହେଲାଣି, କେମିତି?
ମୋର ଆଜ୍ଞା 2008ରୁ ମୋର ଡାହାଣ ପଟ ଗୋଡ଼ରେ ଆଣ୍ଠୁରେ ଟିକେ ଆସିଲା ପ୍ରୋବ୍ଲେମ୍, ବିନ୍ଧା ହେଲା। ତାପରେ ମୁଁ ଧୀରେ ଧୀରେ ସବୁଠୁ ମେଡ଼ିସିନ ଟିକେ ପେନ୍ କିଲର୍ କେଉଁଠୁ କ'ଣ ଖାଇଲି। 6 ବର୍ଷ ପରେ ଫେରେ ବାଁ ଗୋଡ଼ଟା ବି ସେ ରିମାଟିଜିମ୍ରେ ରହିଗଲା। ଦୁଇଟା ଯାକ ଗୋଡ଼ ପରେ ମୁଁ ଆଉ କୁଆଡ଼େ ଯାଇପାରୁନି। ମୁଁ ଡ୍ରାଇଭିଂ କରୁଥିଲି, ତାକୁ ବି ଛାଡ଼ିଦେଲି। ଏଇନେ ଘରେ ଏଇଠି ବସିଛି, କୁଆଡ଼େ ଯାଇପାରୁନି, କିଛି କରିପାରୁନି। ରୋଜଗାର ଯାହା ଥିଲା ବି ସେ ବି ଆଜ୍ଞା ବନ୍ଦ ହେଇଗଲା।
କ'ଣ ଅନୁରୋଧ କରିବେ?
ମୁଁ ଆଜ୍ଞା ମୁଁ ଏ ଗୋଡ଼ ଦୁଇଟା କେମିତି ମୋତେ ଟିକେ ଭଲ କରିଦେବେ, ସେଥିପାଇଁ ତ ମୁଁ ତ ଆଜ୍ଞା ବୟସ ବି ବେଶୀ ହେଇନି ମୋର। ଏ ଗୋଡ଼ ଦୁଇଟା ଟିକେ ଭଲ ହେଇଗଲେ ମୁଁ ଆଜ୍ଞା ଟିକେ କ'ଣ ଟିକେ ତ କିଛି ଘର ଚଳିଲା ଭଳିଆ ଗୋଟେ କରିବି କ'ଣ। ଏଠି ଆଜ୍ଞା କିଛି ସହୃଦୟ ବ୍ୟକ୍ତି ଯଦି ମୋତେ କିଛି ସଂସ୍ଥା ମୋତେ କିଛି ସାହାଯ୍ୟ କରନ୍ତେ, ତାହେଲେ ମୋ ଗୋଡ଼ ଦୁଇଟା ଟିକେ ଅପରେସନ୍ ହେଇକି ମୁଁ ଟିକେ ଚଲାବୁଲା କରନ୍ତି ଆଜ୍ଞା।
ଅଭାବୀ ରୋଗୀଙ୍କୁ ସାହାଯ୍ୟ କରୁଥିବା ସଂଗଠନ ବର୍ନ ଟୁ ହେଲ୍ପର ସାହାଯ୍ୟରେ ପରିବାର ଲୋକେ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲଠାରୁ ଆରମ୍ଭ କରି ଘରୋଇ ମେଡ଼ିକାଲ ଏବଂ କଟକ ବଡ଼ ମେଡ଼ିକାଲରେ ମଧ୍ୟ ଭର୍ତ୍ତି କରିଥିଲେ। ହେଲେ ଡାକ୍ତରଙ୍କର କହିବା କଥା, ତାଙ୍କର ଆଣ୍ଠୁ ପ୍ରତିରୋପଣ ହେବ, ଯାହାର ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କାର ଆବଶ୍ୟକତା ରହିଛି। ଏହା ଶୁଣିବା ପରେ ଭଗବାନଙ୍କ ଭରସାରେ ତାଙ୍କୁ ଗାଁକୁ ଫେରାଇ ଆଣିଥିଲେ ପରିବାର ଲୋକେ। ଯେତିକି କିଛି ଅର୍ଥ ମୂଲ ଲାଗି ଘରେ ରଖିଥିଲେ, ସେସବୁ ଚିକିତ୍ସାରେ ସରିଗଲାଣି। ରୋଜଗାର ନଥିବାରୁ ଓଳିଏ ଖାଇଲେ ଓଳିଏ ଉପାସରେ ଦିନ କଟୁଛି। ସମସ୍ତଙ୍କ ସହଯୋଗ ମିଳିଲେ ସୀତାରାମ ଭଲ ହୋଇପାରି ସ୍ୱାଭାବିକ ଜୀବନ ଫେରିପାରିବେ ବୋଲି ନିବେଦନ କରିଛନ୍ତି ତାଙ୍କ ଭାଇ ଏବଂ ଭାଉଜ।
ଆପଣ ପରିଚୟଟା?
ରଶ୍ମିତା ଦାସ, ମୁଁ ସୀତାନାଥର ଭାଉଜ।
କ'ଣ କହିବେ, ଯେଉଁ ଭାଇଙ୍କର ଏମିତି ଅବସ୍ଥା?
ଭାଇ ସେ ସାନ ଦିଅରଟି, ମା ମରିଗଲେ ଫନି ବାତ୍ୟାରେ। 2008ରୁ ସେମିତି ଅବସ୍ଥାରେ ପଡ଼ିଲାଣି। ଆଉ ଯାହା ଯେମିତି ଚାଲୁଥିଲା, ରୋଜଗାର କରୁଥିଲା, ଅଟୋ ଫଟୋ ଚଲୁଥିଲା, ଏବେ ପୁରା ଡ୍ୟାମେଜ୍, ଯାହାଫଳରେ କି ସେ ଉଠି ବସି ପାରୁନି ଆଉ ଘୁଷୁରୁଛି। ତେଣୁକରି ମୋର ତ ସେତେ ଆର୍ଥିକ ପରିସ୍ଥିତି ଭଲ ନାହିଁ ନା, ତେଣୁକରି ପିଲାଟାକୁ ମୁଁ ଭଲ କରିପାରୁନି। ଆଉ ସରକାର ତରଫରୁ କି ଆଉ ଆର୍ଥିକ ପରିସ୍ଥିତି ମାନେ କି ଗୋଟେ ସାହାଯ୍ୟ ଯଦି କରନ୍ତେ, ତାହେଲେ ମୋ ଦିଅରଟି ଭଲ ହେଇପାରନ୍ତା। ହଁ।
ତାଙ୍କ ଅଭାବୀ ପରିବାର କେମିତି ଚଳୁଛି?
କେମିତି କ'ଣ କରିବେ ଭାଇ, ତାଙ୍କର ସେଇ ଅଟୋ, ଗୋଟିଏ ଲୋକ ରୋଜଗାର କରିବେ। ଆମେ ଶ୍ୱଶୁର ବି ପାରାଲିସ୍, ଦୁଇଟା ଛୁଆ, ଆମେ ସେଇ ଯେଉଁ ଗୋଟିଏ ଜଣିଏ ରୋଜଗାର କରିବ, ରୋଜଗାର ପିଲାଟା ବି ପଡ଼ିଗଲା ଡ୍ୟାମେଜ୍ ହେଇକିରି। ଆଉ ସ୍ୱାମୀଟି ରୋଜଗାର କରୁଛନ୍ତି, ସେଇଥିରେ ଯାହା ଆମେ ଚଳୁଛୁ। ଆଉ
କ'ଣ ଅନୁରୋଧ କରିବେ?
ଅନୁରୋଧ କରୁଛୁ ଯେ ଯଦି ସରକାରଙ୍କର ସହାୟତାରେ ଯଦି କିଛିଟା ସାହାଯ୍ୟ ମିଳିଯାଆନ୍ତା, ଗୋଡ଼ଟି ତାର ଭଲ ହେଇଯାଆନ୍ତା, ତାହେଲେ ଆମ ପରିସ୍ଥିତି ଟିକେ ସୁଧୁରି ଯାଆନ୍ତା।
ଆପଣ ପରିଚୟଟା?
ଜଗନ୍ନାଥ ଦାସ, ସୀତାନାଥଙ୍କର ଭାଇ ମୁଁ।
କ'ଣ କହିବେ, ଯେଉଁ ସୀତାନାଥଙ୍କର ଏମିତି ଅବସ୍ଥା, କେତେ ଦିନ ହେଲାଣି?
ଆଜ୍ଞା ଦେଖନ୍ତୁ, 2008 ହେଲାଣି। ଆଉ କ'ଣ କରିବି, ସେ ତ ପଡ଼ିଗଲାଣି, ଆଉ ତା'ର ଚାଲିବାର ସକ୍ଷମ ନାହିଁ, ବହୁତ ଅସୁବିଧା। ଆଉ କେମିତି କ'ଣ ଟିକେ ଯଦି ସରକାରଙ୍କର ସାହାଯ୍ୟ ମିଳନ୍ତା, ତାହେଲେ ଭାଇଟା ଟିକେ ଉପକୃତ ହୁଅନ୍ତା। ଆଉ ବହୁତ ଅସୁବିଧାରେ ଆମେ ଗତି କରୁଛୁ ଆଜ୍ଞା, କ'ଣ କରିବୁ? ଆଉ ସରକାର କି ସହଜ ବ୍ୟକ୍ତି କିଏ ସାହାଯ୍ୟ କଲେ ଭାଇଟା ଉପକୃତ ହେଇଯିବ।
ସୀତାନାଥଙ୍କୁ ସରକାରୀ ଯୋଜନା ଅନୁସାରେ ଚିକିତ୍ସା ସୁବିଧା ଯୋଗାଇ ଦେବା ସହିତ ବେସରକାରୀ ସ୍ତରରେ ସାହାଯ୍ୟ କରିବା ପାଇଁ ବିଭିନ୍ନ ମହଲରେ ଦାବି ଉଠିଛି।
ଆପଣ ପରିଚୟଟା?
ମୋ ନାଁଟା ଚନ୍ଦନ ମହାନ୍ତି, ତୁରିନ୍ଦ୍ରା ପଞ୍ଚାୟତ।
କ'ଣ କହିବେ ଯେଉଁ ସୀତାନାଥଙ୍କର ଏମିତି ଅବସ୍ଥା?
ସୀତାକାନ୍ତ ଦାସଙ୍କର ଅବସ୍ଥା ଦେଖିଲି। ମୁଁ ଦିନେ ଏବେ ଯାଇଥିଲି ମୋ ସାଙ୍ଗ ଘର ପାଖକୁ, ଗଲାବେଳକୁ ଦେଖିଲି ସେ ପିଲାଟି ଗୋଡ଼ ଆଣ୍ଠୁ ଦୁଇଟି ତା'ର ନଷ୍ଟ ହୋଇଯାଇଛି, ଚାଲିପାରୁନି, ଚେୟାର ଧରିକି ଉଠୁଛି ବସୁଛି। ଛୋଟ ବୟସର ପିଲାଟେ, ତା'ର ମା ନାହାନ୍ତି, ଘରେ କେହି ନାହାନ୍ତି, ଆଉ ବାପା ତା'ର ପାରାଲିସିସ୍। ତାପରେ ଆମେ ଦେଖିଲା ପରେ ଆମର ଏଠି ଗୋଟେ ଛୋଟ ଭାଇଟେ ଗୋଟେ ଅର୍ଗାନାଇଜେସନ୍ କରିଛି, Born to Help All, Papak Ranjan Barik ବୋଲି ଆମର ଗୋଟେ ଛୋଟିଆ ଭାଇଟିଏ ସେ ମୋର, ସେ ମୋଟିଭେସନ୍ ବି ବହୁତ ଥର କରିଛି ଆମମାନଙ୍କୁ, କେମିତି ଦୁଃଖୀ ରଙ୍କିମାନଙ୍କୁ ସାହାଯ୍ୟ କରାଯାଏ। ତେଣୁ ଆମେ ସେ ବର୍ନ ଟୁ ହେଲ୍ପର ଆଶ୍ରୟ ନେଲୁ। ଦେଲା ପରେ ସେମାନେ ଆସି ତାକୁ ନେଇ ଟ୍ରିଟମେଣ୍ଟ କରି ବର୍ତ୍ତମାନ ଚାଲିଛି, ତା'ର ଅପରେସନ୍ କରିବା ପାଇଁ ଚେଷ୍ଟା ଚାଲିଛି, ଯାହା ପାଇଁକି କିଛି ସାହାଯ୍ୟ ସହାନୁଭୂତି ଅନ୍ୟ ସମସ୍ତେ କଲେ ସେ ପିଲାଟା ଟିକେ ଦୁନିଆରେ ଚାଲି ବୁଲି ପାରନ୍ତା। ଦୁଇଟା ଏକା ଆଣ୍ଠୁ ତା'ର ନଷ୍ଟ ହୋଇଯାଇଛି।
କ'ଣ କରିବେ, ସରକାରଙ୍କୁ କ'ଣ ଅନୁରୋଧ କରିବେ?
ସରକାରଙ୍କୁ ଅନୁରୋଧ ହେଉଛି କେମିତି ତାଙ୍କର ଯେଉଁ ସରକାରଙ୍କର ଅଛି ସବୁ ସଂସ୍ଥା, ଯେଉଁ ସଂସ୍ଥାରୁ ଗରିବ ସାହାଯ୍ୟମାନଙ୍କୁ ଦିଅନ୍ତି କିଛି କିଛି ହେଲ୍ପ, ତେଣୁ ସେମିତି କିଛି ସାହାଯ୍ୟ କଲେ ଆଉ ବାକି ଯାହା ରହିଲା ଆମେ ବର୍ନ ଟୁ ହେଲ୍ପ ସାହାଯ୍ୟରେ ସେ ପିଲାଟିକି ଠିକ୍ ଇଏ କରିକିରି ତାଙ୍କ ଘରକୁ ପଠାଇଦେବୁ। ବର୍ତ୍ତମାନ ଡକ୍ଟରମାନଙ୍କ ଉପରେ ଭରସା, ଯେମିତି ଅପରେସନ୍ କରି ତାଙ୍କୁ ସକ୍ସେସ୍ କରିବେ ଆଉ।
ସରକାରୀ ସ୍ତରରେ ହେଉ ଅବା ବେସରକାରୀ ସ୍ତରରେ କୌଣସି ବ୍ୟକ୍ତି କି ଅନୁଷ୍ଠାନ ଯଦି ସୀତାନାଥଙ୍କ ଚିକିତ୍ସା ପାଇଁ ସହାୟତା ପ୍ରଦାନ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ସୀତାନାଥ ଦାସ, ପିତା ବ୍ରଜକିଶୋର ଦାସ, ଗ୍ରାମ ନରଦା, ଜିଲ୍ଲା ଖୋର୍ଦ୍ଧା। ଫୋନ୍ପେ ନମ୍ବର 9827457399, account number 32579801277, IFSC code SBIN0004375। ବାଲିପାଟଣାରୁ ପ୍ରଳୟ କୁମାର ଦାସଙ୍କ ସହିତ ଗୁରୁପ୍ରସାଦ ଦାସଙ୍କ ରିପୋର୍ଟ, ଜୟଦେବ ଖବର।